ବ୍ୟବସାୟ ହେଉନି ଧରିକି 1000-1200 ଲେଖାଏଁ ଏମିତି ବେପାର ହେଉଛି। ଲୋକ ତ ନାହାନ୍ତି, ଯାହା ବାହାର ଲୋକ ଆସିକି ଡିପେଣ୍ଡ ନେଉଛନ୍ତି ଲୋକ। ନାଇଁ ତ, ଗଣ୍ଡଗୋଳ ଭିତରେ ସବୁ ଲୋକ ପଳେଇଲେ, ଆଗ ପୁଅ ପିଲା ସବୁ ପଳେଇଲେ। ତାପରେ ଗାଁ ପୁରା ଫାଙ୍କା ଫାଙ୍କା ହେଲା ବେଳକୁ ଗୋଟାଏ ମୋରି ଦୋକାନ ଉପରେ ଡିପେଣ୍ଡ କରନ୍ତି ଗାଁ ଲୋକ ସବୁ। ମଝିରେ ବି ଦୁଇ ଚାରିଟା ଦୋକାନ ଥାଏ, ସିଏ ଭୟରେ ବି ପଳେଇଲେ, ପୋଲିସଙ୍କ ଭୟରେ। ତାପରେ କିଛି ଦିନ ପରେ, ଗୋଟାଏ ଦିନ ଗ୍ୟାପ୍ ପରେ ଝିଅ ପିଲା ସେମାନେ ବି ପଳେଇଲେ ଛାଡ଼ିକି। ତାପରେ ଆମେ ଘଣ୍ଟାଏ ଖଣ୍ଡେ ଦୋକାନ ଫିଟଉ, ସଞ୍ଜ ଗୋଟେ ଘଣ୍ଟାଏ ଖଣ୍ଡେ ଫିଟେଇକି ଘରକୁ ପଳାଉ। ହଁ, ଏବେ ବି ଲୋକ ବାହାରେ ଅଛନ୍ତି, ବହୁତ ଲୋକ ଆସିନାହାନ୍ତି, ତାଙ୍କର କମ୍ପ୍ରମାଇଜ ହେଇନି ଏପର୍ଯ୍ୟନ୍ତ। ଆଉ ଲୋକ ଭୟ ଭିତରେ ଅଛନ୍ତି ଧରି ସମସ୍ତେ। ଆଉ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଧରି ଆସିବେ 15 ତାରିଖ ଭିତରେ, ଆଇଲେ କ'ଣ ଗୋଟେ ତାଙ୍କର ଫାଇନାଲ୍ ହେବ। ନାଇଁ, ଆଗରୁ ତାଙ୍କର କଳିଟା ହେଇକି ଥିଲା, ସେ ମଝିରେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ସବୁ ସମାଧାନ କରିକି ଯାଇଥିଲେ ଧରିକି ଉଭୟ ଦଳ ମିଶିକି। ଇଏ ବି ଆସିଥିଲେ, ମନ୍ତ୍ରୀ ଆସିଥିଲେ, ଅପରାଜିତା ଷଡ଼ଙ୍ଗୀ ଆସିକି ବୁଝାବୁଝା କରିକି ଯାଇଥିଲେ। ତା ଭିତରେ ଇଲେକ୍ସନଟା ପଡ଼ିଗଲା। ଇଲେକ୍ସନ ପରେ ଯାଉ ଯାଉ ପୁଣି ଥରେ କଳି ହେଇଗଲା। କଳି ହେଲା ଭିତରେ ପୁଣି ଥରେ କାଚ ଫୋପଡ଼ା ଫୋପଡ଼ି ହେଇକି ପୁଣି ବନ୍ଦ ବାନ୍ଦ ହେଇକି କଳି ରହିଛନ୍ତି। ଗଣ୍ଡଗୋଳ ମୁଁ ଦୋକାନ ବନ୍ଦ ହେଇଥିଲା। ଗଣ୍ଡଗୋଳ ହାରାହାରି ବୋଧେ 11:30 ପରେ ହେଇଥିବ ଧରିକି। ଆମେ ମୁଁ ଯାଇନି ସାହି ଭିତରକୁ। ହଁ, ମୁଁ ଏଇଠି ପିଲା କହନ୍ତି ସେ କାଚ ଫାଚ ଆସି ବୋତଲ, ଖାଲି ବିୟର ବୋତଲ ଗୁଡ଼ା ପଡ଼ିଥାଏ ଧରିକି। ନାଇଁ, ବୋମା କିଛି ପଡ଼ିନି। ଆଉ ସେଇ ଯେଉଁ ବୋମା ତ ନୁହଁ, ସେ ନଡ଼ିଆ ବାଣ ଭଳିଆ ଯେଉଁ ଫୁଟାନ୍ତି ସେଇଗୁଡ଼ା ଖାଲି ସେଇଗୁଡ଼ା। 1000-1200 ଲେଖାଏଁ ଏମିତି ବେପାର ହେଉଛି। ଲୋକ ତ ନାହାନ୍ତି, ଯାହା ବାହାର ଲୋକ ଆସିକି ଡିପେଣ୍ଡ ନେଉଛନ୍ତି ଲୋକ। ଆଙ୍କ ଗାଁରୁ ଛୋଟ ପିଲା ଗୁରା ସବୁ ଅଛନ୍ତି ଧରିକି, ବୁଢ଼ା ବୁଢ଼ୀ କେତେ ଜଣ ଖଣ୍ଡେ ଅଛନ୍ତି, ସେମାନେ ବି ଖାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି ତାଙ୍କୁ।
ଆଉ ଗୋଟେ କଥା ହଉଛି, ଯୋଉ ଝିଅମାନେ ଅଛନ୍ତି, ବାଡୁଅ ଝିଅ ଅଛନ୍ତି, ତାଙ୍କୁ ବିବାହ କରିବା ପାଇଁ ପଦ୍ମକେଶରୀ ନାଁ ଶୁଣିଲେ ଲୋକ ଡରୁଛନ୍ତି।
ବିବାହ କରିବା ପାଇଁ ଆଙ୍କ ଗାଁରେ ବିବାହ ବାହାର ଲୋକ କେହି କରିପାରିବେନି। ଯାହା ହେବ ଆଙ୍କରି ଗାଁ ଭିତରେ ହେବ। ଆଙ୍କ ଗାଁ ସାହି, ଆଙ୍କର ଜାତିଟା ଖାଲି ଏଇଠି ଗୋଟାଏ, ଆଉ ବାହାର ନାହିଁ। ଆଉ ସିଏ ତାଙ୍କ ଆଙ୍କ ଭିତରେ ମ୍ୟାରେଜ୍ ହୁଏ। ତାପରେ ସବୁ ବାହାରକୁ ପଳେଇଛନ୍ତି। ତାଙ୍କର ସମାଧାନ ହେଇଗଲା ପରେ, ଦୁଇ ସାହି ସମାନ ହେଇଗଲା ପରେ ତାଙ୍କ ଭିତରେ ସବୁ ଯେମିତି ଥିଲା ନର୍ମାଲ ସେମିତି ଚାଲିବ।
ଗୋଟିଏ ଟାଇଟଲ ଲୋକ ପଇସା ଦିଆ ନିଆ ହେଇଛନ୍ତି।
ହଁ, ଗୋଟାଏ ଟାଇଟଲ୍ ଆଙ୍କର, ଆଉ ଅଲଗା ଜାତି ଏଠି କେହି ନାହାନ୍ତି।